ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। ମୁଁ ଟିକେ ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି। ମୁଁ ଟିକେ ପୁରୀ ଯାଆନ୍ତି।
ବର୍ତ୍ତମାନ ପୁନମଙ୍କ ଏଗେନଷ୍ଟରେ ଗାଇବା ପାଇଁ ମୁଁ ବି ନମିତା ଅଗରୱାଲ ହେବି ଟିମ୍ରୁ ଡାକିବାକୁ ଚାହିଁବି ଦେବସ୍ମିତାଙ୍କୁ।
କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। ମୁଁ ଟିକେ ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି। ମୁଁ ଟିକେ ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି। ଯିବ ଗଲା ବେଳେ ତୁଣ୍ଡରେ ଦିଅନ୍ତି ଧରି ଜଗନ୍ନାଥ ନାମ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। ଆଜି ମରିଗଲେ କାଲିକି ଦି ଦିନ ହୋ, ସାଥିରେ ଯିବନି ଧନ ଜନ ହୋ। ପୁରୀ ଗଲେ ମିଳେ ପୁଣ୍ୟ ଯେତିକି ହୋ, ମରିଗଲା ପରେ ସମ୍ପତ୍ତି ସେତିକି ହୋ। ମୁଁ ଟିକେ ପୁରୀ ଯାଆନ୍ତି, ସେ ଧନ ନେଇ ଆସନ୍ତି। ମୁଁ ଟିକେ ପୁରୀ ଯାଆନ୍ତି, ସେ ଧନ ନେଇ ଆସନ୍ତି। ଯିବ ଗଲା ବେଳେ ସାଙ୍ଗରେ ନିଅନ୍ତି ଧରି ଜଗନ୍ନାଥ ନାମ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। କାଲି କାଲି କହି କାର୍ତ୍ତିକ ସରିଲା ହୋ, କଳା ସାନ୍ତର ଡୋରି ନ ଲାଗିଲା ହୋ। କାଲି କାଲି କହି ରାବଣ ମରିଲା ହୋ, ସରଗକୁ ସିଡ଼ି ବାନ୍ଧି ନ ପାରିଲା ହୋ। ମୁଁ ଟିକେ ପୁରୀ ଯାଆନ୍ତି, ସ୍ୱର୍ଗକୁ ସିଡ଼ି ବାନ୍ଧନ୍ତି। ମୁଁ ଟିକେ ପୁରୀ ଯାଆନ୍ତି, ସ୍ୱର୍ଗକୁ ସିଡ଼ି ବାନ୍ଧନ୍ତି। ସରଗ ଦୁଆରୁ ମୁଠାଏ ମାଟି ମୁଁ ଆଣନ୍ତି ହେଲାଣି ମନ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। ମୁଁ ଟିକେ ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି। ମୁଁ ଟିକେ ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି। ଯିବ ଗଲା ବେଳେ ତୁଣ୍ଡରେ ଦିଅନ୍ତି ଧରି ଜଗନ୍ନାଥ ନାମ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। କୁହ ହେ।
ପଣ୍ଡିତ ଦେଖି ମୋ ହାତ, କେବେ ସରୁଛି ମୋହର ଦିନ।
ଦେବସ୍ମିତା, ମୋତେ ବହୁତ ସୁନ୍ଦର ଲାଗିଲା ତମ ପରଫର୍ମାନ୍ସ।
ଆଜ୍ଞା ଦିଦି। ଧନ୍ୟବାଦ।
ମୁଁ ଆଗରୁ ବି ଦେଖିଛି, ଆଗରୁ ବି ମୋତେ ବହୁତ ସୁନ୍ଦର ଲାଗେ, ଆଜି ବି ମୋତେ ବହୁତ ସୁନ୍ଦର ଲାଗିଲା। ଓକେ ପ୍ରଜ୍ଞା, ଆପଣଙ୍କୁ ବି ସେମିତି ଲାଗିଲା କି?
ଦେବସ୍ମିତା, ତମ ଗୀତ ମୋତେ ଏତେ ଭାବବିହ୍ୱଳ କରିଦେଲା ଯେ ମୁଁ ଶବ୍ଦରେ ବ୍ୟାଖ୍ୟା କରିପାରିବିନି ଯେ ମୋତେ କେତେ ସୁନ୍ଦର ଲାଗିଲା।
କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ
ମାନେ ଗୋଟେ ମୁହୂର୍ତ୍ତ ବି ଏମିତି ନଥିଲା ଯେତେବେଳେ ମୁଁ ତମ ଉପରୁ ଆଖି ଉଠେଇ ଦେଇଛି। ତମେ ଗାଉଥିଲ ଯେଡ଼େ ସୁନ୍ଦରିଆ, ସେତେ ସୁନ୍ଦର ଦେଖାଯାଉଛ ଏବଂ ଏତେ ମନ୍ତ୍ରମୁଗ୍ଧ କରିଦେଲ ତମେ। ଲାଗିଲା ଯେ ସ୍ୱରର ମହାସଂଗ୍ରାମର ମଞ୍ଚ କେଉଁ ସ୍ତରକୁ ପହଞ୍ଚିଛି ଏବଂ ଆମ ପାଖରେ କେତେ ସୁନ୍ଦର ସୁନ୍ଦର ହୀରା ନୀଳା ମୋତି ସବୁ ଅଛନ୍ତି ଏଇ ମଞ୍ଚରେ। ତମେ ଗୋଟେ ଉଜ୍ଜଳ ଭବିଷ୍ୟତ ଏବଂ ଯାହା ଗାଇଲ ଆଉ ଯାହା ଦିଶୁଥିଲା, ଯାହା ଶୁଭୁଥିଲା, ସେଇଟା ଗୋଟେ ଟ୍ରିଟ୍ ଠାରୁ କିଛି କମ୍ ନଥିଲା।
Thank you so much ma'am.
ବହୁତ ସୁନ୍ଦର ଲାଗିଲା।
Thank you.
Thank you.
ଦିନ।
ସହସ୍ର ବୀଣାର ଝଙ୍କାର ତୁମେ, ହଜାରେ ବଂଶୀର ଗୁଞ୍ଜନ। ମତେ ଲାଗୁଛି ସତେ ଯେମିତି ମା ସରସ୍ୱତୀ ତମ କଣ୍ଠରେ କରିଛନ୍ତି ବିରାଜମାନ।
କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି।
ଗୀତରେ ଗୀତରେ ତମେ ହୃଦୟ ଛନ୍ଦ, ମତେ ଲାଗିଲା ଯେମିତି ଜଗା ପାଇଁ ଦେବଦାସୀ ଗାଉଛି ଗୀତ ଗୋବିନ୍ଦ।
ଓହୋ।
ବଢିଆ ବଢିଆ, ବହୁତ ବଢିଆ, ମାଡ଼ି ଚାଲ।
ଯେତେ ସୁନ୍ଦର ଭାବରେ ଗାଇକି ସାରିଦେଲ ଗୀତଟିକୁ, ପୁରା କ୍ରିଷ୍ଟାଲ କ୍ଲିଅର ଲାଗିଲା ମୋତେ। କୋଉଠି ବି କିଛି କମି ଫିଲ୍ ହେଲାନି। ଆଣ୍ଡ ୟେସ୍, ମୁଁ ତମକୁ ହିଁ ଦେଖୁଥିଲି, ମୋ ଆଖି ବି କୁଆଡ଼େ ବି ହଟିନି।
Thank you ma'am, ବହୁତ ବହୁତ ଧନ୍ୟବାଦ ma'am.
Thank you so much. ତମକୁ ଭଗବାନ ଏମିତି ହିଁ ଆଶୀର୍ବାଦ କରନ୍ତୁ ଆଣ୍ଡ କେବେ କାହାରି ନଜର ନ ଲାଗୁ। ସବୁବେଳେ ଏମିତି ଗାଉଥାଅ। ଭଗବାନଙ୍କ ଆଶୀର୍ବାଦ ଅଛି, ମା ସରସ୍ୱତୀଙ୍କ ଆଶୀର୍ବାଦ ଅଛି, ଆଉ ତାକୁ ଆଗେଇ ନିଅ। ଏଇଟା ମୁଁ ଖାଲି ରିକ୍ୱେଷ୍ଟ କରିପାରିବି ତମ ପାଖରେ। Thank you so much, God bless you.
Thank you ma'am, thank you so much.
ତମେ ବଢ଼ିଆ ଗୀତ ଗାଉଛ, ସୁର ଭଲ ଅଛି, ସବୁ ଠିକ୍ଠାକ୍ ଅଛି, ତାଳ ଲୟ ସବୁ ଠିକ୍ଠାକ୍ ଅଛି। ଖାଲି ଗୋଟେ ତମର ଅଭାବ ଅଛି, ମାତାଜୀ ମାନେ ସବୁ ଅବିକା ଗୀତ ସାଙ୍ଗରେ ବକ୍ତୃତା ଦେଉନାହାନ୍ତି, ଦେଉଛନ୍ତି ସବୁ ମା ସବୁ। ଆରେ ଟିଭି ଚ୍ୟାନେଲ୍ ହଉ, ସବୁ ପ୍ରୋଗ୍ରାମ ପତ୍ର ହଉ, ତମର ଏକୋଇଶିଆ ଫେକୋଇଶିଆ ଯେଉଁଠି ଯାହା ପ୍ରୋଗ୍ରାମ ପତ୍ର ହେଲା ସବୁ ଯାଇ କହୁନାହାନ୍ତି। ଆଗେ ପଦୁଟେ କହିଦେବେ, ମାତା ରାଧା ଅପେକ୍ଷା କରିକି ବସିଛନ୍ତି, କୃଷ୍ଣ ଆସିବେ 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 ବୋଲି ଲୋତକ ଆଖିରୁ ଗଳି ପଡୁଛି, ଭୋରୁ ଭୋରୁ ଦର୍ଶନ ହବ କୃଷ୍ଣଙ୍କର। ଏଇଠି କବି ବୈଦ୍ୟନାଥ ଦାସ ଦୀପଦ ଲେଖିଲେ,
କଣ ଲେଖିଲେ?
ମାତା ରାଧା ବସିଛନ୍ତି, ମାତା ରାଧା ବସିଛନ୍ତି, କୃଷ୍ଣ ଆସିବେ, କୃଷ୍ଣ ଆସିବେ, କୃଷ୍ଣ ଆସିବେ, ଆସିବେ, ଆସିବେ,
କୃଷ୍ଣ ଆସିବେ, କୃଷ୍ଣ ଆସିବେ, କୃଷ୍ଣ ଆସିବେ, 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 ଆସିବେ,
କୃଷ୍ଣ ଆସିବେ, ଆସିବେ, ଆସିବେ। ଆଖିରୁ ତ ଲୋତକ ଝରି ପଡ଼ିଲାଣି, ଝରି ପଡ଼ିଲାଣି, କେବେ ଆସିବେ, କେବେ ଆସିବେ, କୃଷ୍ଣ ଆସିବେ।
କେବେ ଆସିବେ, କେବେ ଆସିବେ, କେବେ ଆସିବେ।
ଏଇଟା କର, ତୋର ବଢ଼ିଆ ହବ। ମୁଁ ଦେଖିଲି, କାରଣ ତୋ ଫେସ୍ଟା ଏତେ ଧାର୍ମିକ ଲାଗୁଛି, ବିଶ୍ୱାସ କର କୋଉ ପୁରୁଷ ତତେ ସାହସ କରିବନି ତତେ ଲଭ୍ ଲେଟର ଦେବାକୁ କି ମେସେଜ କରିବାକୁ। ତୋ ଭାଗ୍ୟରେ ବହୁତ ପ୍ରେମିକ ଜୁଟିବେ, କିନ୍ତୁ ସବୁ ଦେଖି ଡରିକି ପଳେଇବେ। ଯିଏ ତତେ ଦେଖିବ କହିବ ଭଉଣୀ ନମସ୍କାର, ମା ନମସ୍କାର। ତୋ ଭିତରେ ଗୋଟେ ଧାର୍ମିକ ଭାବନାଟେ ଅଛି, ତୋର ସୁର ଅଛି, ତ ତାକୁ ମିଶେଇ ଦେ, ଜୟଯୁକ୍ତ କର। କିନ୍ତୁ ଗୋଟେ କଥା, ଯେଉଁ କଥାଟା ମୁଁ ବାରମ୍ବାର କହୁଛି, ଯାହାକୁ ଭଗବାନ ଦେଇଛନ୍ତି ନା, ତାକୁ ଯେତେ ତମେ ପରିଷ୍କାର କରିବ, ଯେତେ କ୍ଲାରିଟି ଆଣିବ, ସେତେ ପ୍ରତ୍ୟେକ ଦିନ ଆମେ ଆଜି ଏ ବୟସରେ ବି ପ୍ରତ୍ୟେକ ଦିନ ମୁଁ ଚିନ୍ତା କରୁଛି ଯେ କାଲି ଯେଉଁଟା ମୁଁ କରିଛି ସେଇଟା ଆଜି ଠିକ୍ ନୁହଁ, ଆଜି ଆଉ କ'ଣ କରିବି। କାଲି ଗୋଟେ ମୁଁ ହିଟ୍ ଦେଇଛି, ଫରଗେଟ୍ ଇଟ୍। ଏ ସିଙ୍ଗର ମାନେ ବି ସେଇଆ, କାଲି କ'ଣ ତମେ ଗାଇଲ, ଆଜି ତମେ ନୂଆ। ଆଜି ବି ନମିତା ମ୍ୟାଡ଼ାମ୍ ଚାହୁଁଥିବେ ଯେ ମୁଁ ନୂଆ ଆଜି ଗୀତ ଗାଇଲି କି, ସେ ଏଫର୍ଟ ଦେଇକରି କାମ କରିବାକୁ ପଡ଼ିବ। ମୁଁ ଆଶା କରିବି ତମ ପାଖରେ ସେ ପ୍ରତିଭା ଅଛି, ତମେ ଆଗକୁ ଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଦେବସ୍ମିତା ବହୁତ ଭଲ ଗାଏ, ବହୁତ ଆଗରୁ ତାର ଶୁଣିଛି, ସମସ୍ତଙ୍କର ଶୁଣିଛି, ପିଲାମାନେ ସବୁ ଶୁଣି ଶୁଣିକି ମୁଁ ସବୁଦିନ ଶୁଣୁଛି। ତ ଭଲ ଗାଇଲା, ବହୁତ ଭଲ ଗାଇଲା।
ଧନ୍ୟବାଦ ମ୍ୟାମ୍।
ସମସ୍ତଙ୍କୁ ପସନ୍ଦ ଆସିଲା, ବହୁତ ଖୁସି କଥା, ଭଲ ଲାଗିଲା ମା।
କିନ୍ତୁ ମୋ ଗାଇବାଟା ଉପରେ କିଛି ମ୍ୟାଡ଼ାମ କମେଣ୍ଟ ଦେଲେ, ମୋ ମନଟା ଦୁଃଖ ହେଲା।
ବେଶୀ ହରି ଭାଇଙ୍କ ନା ନା, ନିଶ୍ଚୟ, ଆଉ ଟିକେ ଅପେକ୍ଷା କରନ୍ତୁ, ତାକୁ କହିସାରିକି ଆପଣ ପାଖକୁ ଆସିଥାନ୍ତେ।
ତାପରେ ଆଚ୍ଛା ଟିକେ ସରି, ଠିକ୍ ଅଛି ସାର୍, ଚାଲନ୍ତୁ ସେପଟକୁ।
ଆଉ କାହିଁ ସିଆଡ଼େ ଯିବି, ତାକୁ ତ କହିଲି ମୁଁ ତ।
ହଉ ତାହେଲେ ଏପଟେ ଟିକେ କମ୍ ସେ କମ୍ ତାରିଫ କରିଦିଅନ୍ତୁ ଟିକେ, ମୁଁ ଖୁସି ହେବି।
ସିଏ ତ ବହୁତ ବଢ଼ିଆ ଗାଇଲା, ତାଠୁ ବି ଭଲ ଆପଣ ଗାଇଲେ।
ମୋର ଭଏସଟା
ହଁ, ଆପଣ ଏତେ ମୁଁ କହିଲିନି ଆପଣଙ୍କୁ, କାନରେ ଖାଲି ଦିଟା କୁଣ୍ଡଳ ଲଗେଇଦେଲେ
ମ୍ୟୁଜିସିଆନ୍ ଭାଇ କୁହ, ମୋ ଭଏସଟା ମିନିମମ୍ ତ ମାଇକେଲ ଜ୍ୟାକସନ୍ କି କାହା ଭଳିଆ ଗୋଟେ ଲାଗୁଛି ନା? ଦେଖ, ଏ ଦେଖ, ସମସ୍ତଙ୍କର ଦେଖ।
ନା ପୁରା ପାଲା ଗାୟକ। କୁଣ୍ଡଳ ଦିଟା ଲଗେଇଦେଲେ ପୁରା ପାଲା ଗାୟକ।
ଆଚ୍ଛା ଛାଡ଼, ସେ ଆପଣ ଦୁଇ ଜଣ ଝିଅ ସପୋର୍ଟ କରିବେ ଲେଡ଼ିସ୍, ମୁଁ ଜାଣିଛି। ବୈଦ୍ୟନାଥ କୁହ, ମୋର ଭଏସଟା କ'ଣ, କେତେ 100ରୁ କେତେ ମିଳିବ?
ନମ୍ବର ନାହିଁ,
ମାନେ 0।
ଏତେ ନମ୍ବର ନେଇକି ଆପଣ କ'ଣ କରିବେ? ତେଣୁ ଆଉ ସବୁ ନମ୍ବର ମୋର, ସବୁ ନମ୍ବର ଆପଣଙ୍କ ପାଇଁ,
ହରି ଭାଇଙ୍କର ହେଲା ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ମୋର ସବୁ ନମ୍ବର ଆପଣଙ୍କ ପାଇଁ। ତେଣୁ ଏତେ ନମ୍ବର ନେଇ କ'ଣ କରିବେ? ତାପରେ ସମସ୍ତେ ଜାଣିଛନ୍ତି ହରି ଭାଇ ମୋ ବଡ଼ ଭାଇ, ତେଣୁ ଆଉ ସାନ ଭାଇ ବଡ଼ ଭାଇ କ'ଣ ଦେବ? ସବୁବେଳେ ବଡ଼ ଭାଇ ଦିଅନ୍ତୁ ସାନ ଭାଇକି, ତ ସେ ଆଶୀର୍ବାଦ ଦିଅନ୍ତୁ, ଏଭଳିଆ ଭଲ ଗୀତ ଗାଇ ଚାଲିଥାନ୍ତୁ, ଆମ ପ୍ରୋଗ୍ରାମ ଏଭଳିଆ ମାଡ଼ି ଚାଲିଥାଉ।
ଠିକ୍ ଅଛି, ଜୟ ଜଗନ୍ନାଥ।
ବୈଦ୍ୟ ନେକ୍ସଟ ଚାନ୍ସ ଦେବେ। ହରି ଭାଇଙ୍କର ଗୋଟେ ପାଲା ଟାଇପ୍ର ଗୋଟେ ଭଜନଟେ ହବ, ଯୋଉଟା ହରି ଭାଇ ଗାଇବେ।
ନା ହରି ଭାଇ ମଧ୍ୟ ଆମର ଗୀତ ଗାଇଛନ୍ତି, ଆମ ଚ୍ୟାନେଲ ଗୀତ ଗାଇଛନ୍ତି।
ଗାଇଛନ୍ତି, କିନ୍ତୁ ଆପଣ ପାଲା ଗୀତ ଗାଇଛନ୍ତି,
ହଁ,
ନା କେଉଁ ବିଭିନ୍ନ ପ୍ରକାର ଗୀତ ଗାଇଛି, ବିଭିନ୍ନ ଗାଇଛି, କିନ୍ତୁ ମୋର ଦୁଃଖ ଯେ ଗୋଟେ ଗୀତ କମ୍ପ୍ଲିଟ୍ କରିପାରିଲି ନାହିଁ।
ସେ ବହୁତ ଭଲ ଗାଆନ୍ତି।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ଡାକିଦେବା ତମ ଅପୋଜିସନରେ ଯିଏ ଠିଆ ହେଇଥିଲେ, ପୁନମ, ପଳେଇ ଆସନ୍ତୁ। ସମୟ ବର୍ତ୍ତମାନ ଆମର ଏଇ ଦୁଇ ଜଣ ପ୍ରତିଯୋଗୀଙ୍କ ଭିତରେ, ପରଫର୍ମରଙ୍କ ଭିତରେ କିଏ ବାଜିମାତ କରିଛି ଆଉ କାହାକୁ ମିଳିବ ଅରୁନ୍ଧତୀ ଜୁଏଲର୍ସ ତରଫରୁ silver coin. Over to judges.
ମୁଁ କହିବା ଅପେକ୍ଷା ଆପଣମାନେ ନିଶ୍ଚୟ ଜାଣିପାରୁଥିବେ, ଦେବସ୍ମିତା ଆଚାର୍ଯ୍ୟ।
କୁହ ହେ ପଣ୍ଡିତ, ଦେଖି ମୋ ହାତ କେବେ ସରୁଛି ମୋହର ଦିନ।
Congratulations, Debasmita.
କୁହ ହେ ପଣ୍ଡିତ, ଦେଖି ମୋ ହାତ କେବେ ସରୁଛି ମୋହର ଦିନ। ମୁଁ ଟିକେ ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି।
ବର୍ତ୍ତମାନ ଏଇଟା ମୋ ପାଖରେ ରହିଲା ସେଫ୍। ରେଜଲ୍ଟ ଆନାଉନ୍ସ ହେଲା ପରେ ଆମର ଗ୍ରାଣ୍ଡ ଫିନାଲେରେ ଜଣାପଡ଼ିବ ପ୍ରକୃତରେ କ'ଣ ଘଟିଛି। ଠିକ୍ ଅଛି? Thank you so much to both of you. Please be seated.
ମୋ ହାତ କେବେ ସରୁଛି ମୋହର ଦିନ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।